ହରେ କୃଷ୍ଣ। ବ୍ୟାସବେତି ଶୁକବେତି ରାଜା ବେତି ବାନବେତି ବା ଶ୍ରୀଧରಂ ସକଳ ବ୍ୟତି ଶ୍ରୀ ନୃସିଂହ ପ୍ରସାଦ। ହରେ କୃଷ୍ଣ। ଆପଣମାନଙ୍କୁ ଏ ଅଧମର ଶତକୋଟି ଦଣ୍ଡବତ ପ୍ରଣାମ। ଆଜି ଆମେ ଶ୍ରାବଣ ମାସରେ ଶିବଙ୍କର ଜଳାଭିଷେକ ବିଷୟରେ ଜାଣିବା। ଏ ଶିବଲିଙ୍ଗ କେବେ ଆରମ୍ଭ ହୋଇଥିଲା ଏବଂ କେଉଁ ଶିବଲିଙ୍ଗର ବା ଶିବ ଭଗବାନଙ୍କର ଆମେ ପ୍ରସାଦ ପାଇପାରିବା, କେଉଁ ଶିବଲିଙ୍ଗଙ୍କର ପ୍ରସାଦ ଆମେ ପାଇପାରିବା ନାହିଁ, ଏ ବିଷୟରେ ଟିକିଏ ଜାଣିବା। ସମସ୍ତେ ପ୍ରାୟ ଜଳ ଅଭିଷେକ କରିବାକୁ ଯାଉଛନ୍ତି, ଜଳ ନେଇକରି ଯାଉଛନ୍ତି। କିଏ କେଉଁଠାରୁ ପାଣି ନେଉଛି ତା ଠିକଣା ନାହିଁ, କିନ୍ତୁ ଜଳ ଶୁଦ୍ଧ ହେଇଥିବା ଦରକାର। ଯାହା ହଉ ମନ ଟିକେ ନହେଲେ ଶୁଦ୍ଧ ହେଇଥିବା ଦରକାର। ଭଗବାନ ପତ୍ରମ ପୁଷ୍ପମ ଫଳମ ତୟମ ଯୋମ ଭକ୍ତ ପ୍ରଯଚ୍ଛତି ତଦହಂ ଭକ୍ତ ଉପହୃତମସ୍ନାମି ପ୍ରୟତାତ୍ମନଃ। ଯିଏ ଭଗବାନଙ୍କୁ ଫଳଟିଏ, ଫୁଲଟିଏ, ଜଳ ଟିକିଏ ବା ଗଙ୍ଗା ଜଳ ହେଉ ବା କ୍ଷୀର ଟିକିଏ ହେଉ, ଫଳ ଫୁଲ ଜଳ କୁହାହେଇଛି, ଆଉ ପତ୍ର, ସେ ବେଲପତ୍ର ହେଉ ବା ତୁଳସୀ ପତ୍ର ହେଉ, ଏଇ ଚାରୋଟି ଜିନିଷ ପରେ ଭଗବାନ ଶୁଦ୍ଧ ମନ ଟିକେ ଗ୍ରହଣ କରନ୍ତି। କିନ୍ତୁ ଏଇ ଚାରୋଟି ଜିନିଷ ଆମେ ମନ୍ଦିରକୁ ଗଲାବେଳେ ସମସ୍ତେ ଧରିକରି ଯାଆନ୍ତି, ନିଶ୍ଚିନ୍ତ ଭାବରେ ଏତିକି ହିଁ ନେଇଥିବା। କିନ୍ତୁ ଆମେମାନେ ସୋମବାର ଦିନ ପ୍ରାୟ ଗାଁ ଗହଳିରେ ମନ୍ଦିରକୁ ଯେତେବେଳେ ଆମେ ଯାଆନ୍ତି, ସୋମବାର ଦିନ ପତ୍ର ଚୟନ କରି ନିଅନ୍ତି ବା ଛିଡ଼େଇ କରି ନିଅନ୍ତି। ଏ ବିଧି କିନ୍ତୁ ନୁହଁ। ଶିବଲିଙ୍ଗର ଉପରେ ଯେତେବେଳେ ଆମେ ଚଢ଼ାନ୍ତି, ତାହା ଶିବ ଭଗବାନ ବହୁତ ଦୁଃଖ ପ୍ରକାଶ କରନ୍ତି। କାହିଁକି ନା ଭଗବାନ ଶିବଙ୍କର ସ୍ୱରୂପ ନୁହଁ, ସେ ଲକ୍ଷ୍ମୀଙ୍କର ସ୍ୱରୂପ। ଲକ୍ଷ୍ମୀଙ୍କର ସ୍ୱରୂପ ହେଉଛନ୍ତି ବିଲ୍ୱ ବୃକ୍ଷ। ଆମେ ଜାଣିବା ତା ବିଷୟରେ। ଆପଣମାନେ ଜାଣିଥିବେ ପ୍ରଥମ ଶିବଲିଙ୍ଗ କେଉଁଠାରୁ ସୃଷ୍ଟି ହେଇଥିଲା। ଆମେ ସମସ୍ତେ ଜାଣିଛେ ଦକ୍ଷ ଯଜ୍ଞ ସମୟରେ ସତୀଙ୍କର ଯେତେବେଳେ ସମ୍ପୂର୍ଣ୍ଣ ସେ ଅଗ୍ନିରେ ଧାସ ଦେଇଛନ୍ତି ଯୋଗାଗ୍ନିରେ, ଏବଂ ଶିବ କ୍ରୋଧାନ୍ୱିତ ହେଇ ଯଜ୍ଞଙ୍କୁ ଧ୍ୱଂସ ବିଧ୍ୱଂସ କରିଛନ୍ତି। ଶାଶୁ ମାଙ୍କର ଅଭିଶାପ କୁଆଡ଼େ ଥିଲା ଯେ ତୁମ ଲିଙ୍ଗ ପୂଜା ହେବ, ଏ ହେଉଛି କଥା। କିନ୍ତୁ ଆଉ ଗୋଟିଏ କଥା ଅଛି, ଶିବ ପୁରାଣ କୁହନ୍ତୁ, ବିଶ୍ୱେଶ୍ୱର ସଂହିତା କୁହନ୍ତୁ, ଏ ଯେତେ ସବୁ ଅଛି ଶିବଙ୍କ ମାହାତ୍ମ୍ୟ, ଏଥିରେ ଗୋଟିଏ କଥା ବି ଅଛି, କେତକୀ ଫୁଲର ଅଭିଶାପ। କେତକୀ ଫୁଲ କେମିତି ଅଭିଶପ୍ତ ହେଲେ? ବ୍ରହ୍ମା ଏବଂ ବିଷ୍ଣୁଙ୍କର କଳିରୁ ହିଁ ଶିବଙ୍କର ଆବିର୍ଭାବ। ଏ ଯେଉଁ ଲିଙ୍ଗ ଆମେ କହୁଛେ ପ୍ରଥମ ଲିଙ୍ଗ ବା ଆତ୍ମଲିଙ୍ଗ, ତାଙ୍କୁ ଆତ୍ମଲିଙ୍ଗ କହନ୍ତି ବା ପ୍ରଥମ ଲିଙ୍ଗ କହନ୍ତି। ତ ଥରେ ବିଷ୍ଣୁ ଶୟନ କରିଛନ୍ତି, ବ୍ରହ୍ମା ଆସି ଉପସ୍ଥିତ ହେଲେ। ଦେଖିଲେ 10 ମିନିଟ୍ 15 ମିନିଟ୍ ଦିନ ପରେ ଦିନ ଗଲା, ଅପେକ୍ଷା କଲେ। ବ୍ରହ୍ମାଙ୍କ ମନ ଭିତରେ ଅହଙ୍କାର ସୃଷ୍ଟି ହେଲା। ସେ କହିଲେ, ମୁଁ ପ୍ରଜାପତି ବ୍ରହ୍ମା, ମୋତେ କେତେ ବଡ଼ ଅପମାନ କରୁଛନ୍ତି, ସେ ମୋତେ ଦେଖିକରି ଉଠୁନାହାନ୍ତି। ଯେମିତି ଦକ୍ଷ ପ୍ରଜାପତିଙ୍କର ଅବସ୍ଥା ହେଇଥିଲା। ସେ ଜ୍ୱାଇଁକୁ ଭାବୁଛନ୍ତି ଛୋଟ, ନିଜକୁ ଭାବୁଛନ୍ତି ବଡ଼। କିନ୍ତୁ ଛୋଟ କିଏ ବଡ଼ କିଏ ଜାଣିବା ଦରକାର ଅଛି। ଯେ ଜଗତର ପିତା ସେ କେବେ ଛୋଟ ହୁଅନ୍ତିନି। ସେଇଭଳି ବ୍ରହ୍ମା ନିଜକୁ ନିଜ ବଡ଼ ମନେ କଲେ ଆଉ ବିଷ୍ଣୁଙ୍କୁ ଧିକାର କରି କହିଲେ, ଦେଖ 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 ଜଗତବାସୀ, ମୁଁ ପ୍ରଜାପତି ବ୍ରହ୍ମା, ବୟୋବୃଦ୍ଧ, ସିଏ ମୋତେ ଦେଖିକରି ଉଠୁନାହାନ୍ତି, ତାଙ୍କ ଆସନରୁ ଶୋଇଛନ୍ତି। ପ୍ରିୟ ସଜ୍ଜନବୃନ୍ଦ, ଭଗବାନଙ୍କ ନାଭିକମଳରୁ ସୃଷ୍ଟି ହୋଇଥିବା ବ୍ରହ୍ମା ବିଷ୍ଣୁଙ୍କର ପୁଅ ସମାନ, ପୁଅ କହିଲେ ଚଳେ। ସିଏ କହୁଛନ୍ତି ଯେ ମୁଁ ବଡ଼। ଦି ଜଣଙ୍କ ଭିତରେ ଘୋର ଝଗଡ଼ା ହେଲା, ଯୁଦ୍ଧ ହେବାକୁ ବି ପଶ୍ଚାତାପ କଲେ ନାହିଁ। ତ ଏହି ସମୟରେ ଆକାଶରୁ ପାତାଳ ପର୍ଯ୍ୟନ୍ତ ବିରାଟ ସ୍ୱର୍ଣ୍ଣ ଆଭା ଲିଙ୍ଗ ସ୍ୱରୂପ ମଝିରେ ସ୍ଥାପନା ହେଇଗଲା। ଭଗବାନ ଜାଣିଛନ୍ତି ଇଏ ହେଉଛି ଶଙ୍କରଙ୍କର କ୍ରିୟାକଳାପ, ଆଉ ବ୍ରହ୍ମା ଆଉ ବିଷ୍ଣୁଙ୍କ ଭିତରେ ଆସିଗଲା ବିଚାର ଶକ୍ତି। କିଏ ବଡ଼ କିଏ ସାନ ଏଇ ତ ପ୍ରମାଣ ମିଳିଯିବ। ବ୍ରହ୍ମା କହିଲେ ଆଚ୍ଛା ଠିକ୍ ଅଛି, ଇଏ କେଉଁଠୁ ଆରମ୍ଭ ହେଇଛନ୍ତି କେଉଁଠି ଶେଷ ହେଇଛନ୍ତି, ଯିଏ ତାର ଅନ୍ତ କହିପାରିବ ସିଏ ବଡ଼। ବିଷ୍ଣୁ ରାଜି ହେଇଗଲେ, ଜାଣିଲେ ଇଏ ଶିବଙ୍କର କୃପା, ମୋର ମହିମାକୁ ବଢ଼େଇବା ପାଇଁ ଭକ୍ତ ସବୁବେଳେ ଇଚ୍ଛା ପ୍ରକାଶ କରେ, ସେଥିପାଇଁ ଭଗବାନଙ୍କର ଅପମାନ ସହିପାରିବେ ନାହିଁ ଶିବ ନିଜେ, ସେଥିପାଇଁ ସେ ଏଇଭଳି କର୍ମ କରିଛନ୍ତି। ଯାହା ହଉ, ବିଷ୍ଣୁ ଶାସ୍ତ୍ରରେ ଯାହା ଲେଖା ହେଇଛି, ବିଷ୍ଣୁ ବରାହ ରୂପ ଧାରଣ କରି ପାତାଳକୁ ଗଲେ ଏବଂ ହଂସରେ ବ୍ରହ୍ମା ଉପରକୁ ଗଲେ। ବିଷ୍ଣୁ ମଧ୍ୟ ଫେରିକରି ଆସିଛନ୍ତି। ବ୍ରହ୍ମାଙ୍କର କିଛି ସମୟ ଲେଟ୍ ହେଇଯାଇଛି। କିଛି ବାଟ ଗଲା ପରେ ମଧ୍ୟ ତାର ଆରମ୍ଭ କେଉଁଠି ସେ ପାଇଲେ ନାହିଁ। ଦେଖିଲେ ଯେ ଗୋଟେ ଫୁଲ, କେତକୀ ଫୁଲ ଖସି ଆସୁଛି। ବ୍ରହ୍ମା ତାଙ୍କୁ କହିଲେ, ଦେଖନ୍ତୁ ଆମ ଭିତରେ ବିରାଟ ଝଗଡ଼ା ହେଇଯାଇଛି, ଆଉ ମୁଁ ବଡ଼ ହେଇକରି ସେ ମୋତେ ଅସମ୍ମାନ କରିଛନ୍ତି, ତୁମେ ନିଶ୍ଚିନ୍ତ ଭାବରେ ମୋର ସପୋର୍ଟ ଗ୍ରହଣ କରିବ, ମୋ ସପକ୍ଷରେ ତୁମେ ଯିବ। କହିଲେ ହଉ ଠିକ୍ ଅଛି। ଆଜି ପ୍ରସ୍ତୁତ ହେଇଗଲେ ବ୍ରହ୍ମା, କେତକୀକୁ ଆସି ସାଥିରେ ନେଇକରି ଆସିଲେ। ବ୍ରହ୍ମା କହିଲେ, ଦେଖ ଆପଣ ଅନ୍ତ ପାଇଲେ ନାହିଁ, କେଉଁଠି ଶେଷ ହେଇଛି କିଛି ପାଇଲେ କି? ମୁଁ କିନ୍ତୁ ଆରମ୍ଭ ପାଇଗଲି। କହିଲେ ତୁମେ ପାଇଗଲ ନା? ହଁ। ବ୍ରହ୍ମା ବୟୋବୃଦ୍ଧ ସଂସାର ପିତା, ସେ ଆଜି ମିଛ କହିଲେ। କେତେ ବଡ଼ ସଂସାର ପାଇଁ ଇଏ ହେଉଛି ଖରାପ। ସତ୍ୟ କହିବ ନିତ୍ୟତୁଣ୍ଡେ, କେବେ ନଥିବ ପାଷାଣ୍ଡେ। ସତ୍ୟ ହେଉଛି ସଂସାରର ଧର୍ମ। ବୃଦ୍ଧ ଯିଏ ହେଇଥିବ ତ ବୃଦ୍ଧ ହେଇକରି ଯଦି ମିଛ କହିଲ, ଠିକ୍ ନ୍ୟାୟ କଥା ନ କହିଲ, ନିଶ୍ଚିନ୍ତ ଭାବରେ ତୁମକୁ ଦୁଃଖ ଭୋଗ କରିବାକୁ ପଡ଼ିବ। ଆଜି କେତେକୁ କି କହିଦେଲେ, କେତକୀ ରାଜି ହେଇଗଲେ, କହିଲେ ସାକ୍ଷୀ ହେଉଛନ୍ତି ଇଏ। ବିଷ୍ଣୁ ପଚାରିଲେ, ବ୍ରହ୍ମା ଆରମ୍ଭ ଦେଖିଛନ୍ତି ତ? ସତ କୁହ। କେତକୀ ମଧ୍ୟ ମିଛ କହିଲେ। ପ୍ରିୟ ସଜ୍ଜନ ବୃନ୍ଦ, ଯେମିତି ନାହିଁ ହଁ କରିଦେଇଛନ୍ତି, ଶିବ ପାର୍ବତୀଙ୍କର ପ୍ରକଟ ହେଇଛି ଏବଂ ବ୍ରହ୍ମା ମିଛ କହିଥିବା ଯୋଗୁଁ ବ୍ରହ୍ମାଙ୍କର 5ଟି ମୁଣ୍ଡ ଆଗରୁ ଥିଲା, ଶିବ ତାଙ୍କ ଭ୍ରୁକୁଟିରୁ ମଝିରୁ ବାହାର କଲେ କାହାଙ୍କୁ? ଭୈରବଙ୍କୁ ବାହାର କଲେ। ଆଉ ଭୈରବ କ'ଣ କଲେ ନା, ଶିବ ଦେଇଥିବା ଖଣ୍ଡାରେ ଯେଉଁ ମିଛ କହୁଥିବା ମୁଣ୍ଡକୁ କାଟିଦେଲେ। ଆଉ ବ୍ରହ୍ମା କ୍ଷମା ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୁଁ ମିଛ କହିଥିବାର ଫଳ ପାଇଗଲି, ମୁଁ ବିଷ୍ଣୁଙ୍କୁ ଅପମାନ କରିଛି, ମୁଁ ତାଙ୍କର ପୁଅ ହେଇକରି ନିଜକୁ ମୁଁ ଅହଙ୍କାର ଅଭିମାନ କରି ବଡ଼ ମନେ କରିଛି, ମୋତେ କ୍ଷମା କରିଦିଅନ୍ତୁ। ଶିବ କହିଲେ ଠିକ୍ ଅଛି, କ୍ଷମା ତ ମିଳିଗଲା, କିନ୍ତୁ ଆଜିଠାରୁ ତୁମର ପୂଜା କୌଣସି ଜାଗାରେ ହେଇପାରିବ ନାହିଁ, ତୁମେ ଅପୂଜା ରହିବ। ଆଉ କେତକୀକୁ କହିଦେଲେ ତୁମେ କେବେ ମୋ ଶିର ଉପରେ ଆଉ ଚଢ଼ିପାରିବ ନାହିଁ। କିନ୍ତୁ ଅନେକ ଲୋକ, ପ୍ରାୟ ସମସ୍ତେ ମୁଁ ଦେଖିଛି, ଶିବରାତ୍ରି ଦିନ କେତକୀ ଫୁଲ ଚଢ଼ାନ୍ତି, କିନ୍ତୁ ଶାସ୍ତ୍ର ସମ୍ପୂର୍ଣ୍ଣ ମନା କରିଛନ୍ତି ଯେ କେତକୀ ଫୁଲ ଶିବଙ୍କ ଶିର ଉପରେ ଚଢ଼ିବା ପାଇଁ। ସିଏ ବାହାର ମଣ୍ଡପ ଜାଗାରେ ପୂଜା ପାଇବେ, କିନ୍ତୁ ଶିବଙ୍କ ଶିର ଉପରେ ଚଢ଼ିପାରିବେ ନାହିଁ। ଶିବ ଯାହାଙ୍କୁ ଥରେ ମନା କରିଦେଇଛନ୍ତି, ଯେମିତି ସତୀକୁ ମନା କଲେ ଆଉ ଛୁଇଁଲେନି, କାହିଁକି ନା ସିଏ ସୀତାମାତାଙ୍କ ରୂପ ଧାରଣ କରିଥିଲେ। ବ୍ରହ୍ମାଙ୍କୁ ମନା କରିଦେଇଛନ୍ତି ସେ ପୂଜା ପାଇବେ ନାହିଁ। କିନ୍ତୁ ଆଜି ଭାରତବର୍ଷରେ ଯେତେବେଳେ ଶିବଙ୍କୁ ଅଭିଶାପ ହେଇଯାଇ, ବ୍ରହ୍ମାଙ୍କୁ ଅଭିଶାପ ହେଇଯାଇଛି, ଶିବ ଅଭିଶାପ ଦେଲେ, ବ୍ରହ୍ମା ଯାଇ ପୁଷ୍କର କ୍ଷେତ୍ର ରାଜସ୍ଥାନ ଆଜମୀର ସ୍ଥାନରେ କାଞ୍ଚିକୁଲା ବିପ୍ରକୁଳ ଘରେ ରାଜପଣ୍ଡିତ ପରିବାରରେ କ୍ଷେତରାମଜୀ ମହାରାଜ ଜଣେ ବାବା ବ୍ରହ୍ମାଙ୍କର ମନ୍ଦିରଟିଏ ତିଆରି କରିଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। କ୍ଷେତରାମ ମହାରାଜ, ରାଜସ୍ଥାନ ଆଜମୀର, ସେଇଠାରେ ସେ ଏବେ ବ୍ରହ୍ମା ରହିଯାଇଛନ୍ତି। କାହିଁକି ରହିଲେ ନା ବ୍ରହ୍ମା ଜାଣିଛନ୍ତି ଯେ ସବୁ ଯୁଗରେ କିଛି କିଛି କ୍ଷେତ୍ରର ମହତ୍ତ୍ୱ ରହିଛି। ଯେମିତି କଳିଯୁଗରେ ତୁମେ ଯେଉଁ ସ୍ଥାନରେ ଜପ କର ତପ କର ଚଳିବ, କିନ୍ତୁ ଯିଏ ଗଙ୍ଗା କୂଳରେ ଜପ କରୁଛି ତପସ୍ୟା କରୁଛି ତାର ମହତ୍ତ୍ୱ ଶତାଧିକ। ସେଥିପାଇଁ କଳିଯୁଗରେ ଗଙ୍ଗା କୂଳରେ ନିବାସ କରୁଥିବା ସାଧୁ ଯେତେ ଶୀଘ୍ର ଭଗବାନଙ୍କୁ ଲାଭ କରିପାରିବ, ତ ଆମେ ସେତେ ଶୀଘ୍ର ଲାଭ କରିପାରିବା ନାହିଁ। ଯେମିତି ସତ୍ୟଯୁଗରେ ନୈମିଷାରଣ୍ୟ କୃତ୍ୱେ ନୈମିଷାରଣ୍ୟ ତ୍ରେତୟା ପୁଷ୍କର କ୍ଷେତ୍ର ଦ୍ୱାପରେ କୁରୁକ୍ଷେତ୍ରେ ଚ କଳୌ ଗଙ୍ଗା ବିଶିଷ୍ୟତେ। ସତ୍ୟଯୁଗରେ ନୈମିଷାରଣ୍ୟରେ ଯଦି ତପସ୍ୟା କରିବ ଶୀଘ୍ର ଭଗବାନଙ୍କୁ ଲାଭ କରିବ, ସିଦ୍ଧି ହେଇଯିବ। ତ୍ରେତୟା ପୁଷ୍କର କ୍ଷେତ୍ର, ଏବେ ଯେଉଁଠି ବ୍ରହ୍ମା ଅଛନ୍ତି, ଏବଂ ଦ୍ୱାପର କୁରୁକ୍ଷେତ୍ର, ହରିୟାଣା କୁରୁକ୍ଷେତ୍ର ଏବେ ବି ବିରାଜମାନ, ଧର୍ମକ୍ଷେତ୍ର ତାଙ୍କୁ କୁହାଯାଇଛି। ଆଉ କଳିଯୁଗରେ ଗଙ୍ଗା କୂଳରେ ନିବାସ କରିଥିବା ସାଧୁ ଯଥାଶୀଘ୍ର ଭଗବାନଙ୍କୁ ଲାଭ କରିପାରିବ। ସେଇଭଳି ଆଜି ବ୍ରହ୍ମା ଯାଇଛନ୍ତି ହାରି ସେଠିକି, ସବୁଦିନ ପାଇଁ ଅପୂଜା ହେଇଯାଇଛନ୍ତି। ଆଉ କେତକୀ ଫୁଲ ମଧ୍ୟ ସିଏ ମଧ୍ୟ ଅପୂଜା ହେଇ ରହିଯାଇଛନ୍ତି। ତ ପ୍ରିୟ ସଜ୍ଜନ ବୃନ୍ଦ, ସେଇ ଆତ୍ମସ୍ୱରୂପ ଆତ୍ମଲିଙ୍ଗ ପ୍ରଥମ ଲିଙ୍ଗ ସେଇଠି ଆରମ୍ଭ ହୋଇଥିଲା। ଶିବଙ୍କୁ ପ୍ରଣାମ କରିଥିଲେ ବ୍ରହ୍ମା ପ୍ରଥମେ ସେ ଆତ୍ମଲିଙ୍ଗକୁ, ତାର ଆଦି ଅନ୍ତ ପାଇଲେ ନାହିଁ। ଆଉ ଗୋଟିଏ କଥା ଅଛି, ଯେତେବେଳେ ଆମେ ବେଲବୃକ୍ଷକୁ ଚୟନ ଆମେ କରୁଛେ, ତାର ଗୋଟେ ବିଧି ଅଛି। ସେ ବିଧି ହେଉଛି କ'ଣ? ବେଶୀ କିଛି କହିବା ଦରକାର ନାହିଁ।
ଓମ୍ ଦ୍ରୁମାୟ ନମ, ଓମ୍ ଶିବାୟ ନମ, ଓମ୍ ଦ୍ରୁମାୟ ନମ, ଓମ୍ ଶିବାୟ ନମ। ଏତିକି କହି ମଧ୍ୟ ଆପଣ ପତ୍ରକୁ ତୋଳିକରି ଶିବଙ୍କ ଶିର ଉପରେ ଯେତେବେଳେ ବା ଲିଙ୍ଗ ଉପରେ ଆମେ ଦେବା, ଶିବ ପ୍ରସନ୍ନ ହେବେ। ସେଥିପାଇଁ ବିଲ୍ୱ ବୃକ୍ଷ ସାଧାରଣ ବୃକ୍ଷ ନୁହଁ। ଶାସ୍ତ୍ର କହୁଛନ୍ତି, ବନସ୍ପତେ ସ୍ତୋଭ୍ୟମ ବୃକ୍ଷତମ ବିଲ୍ୱ ପୁଣ୍ୟ ସତ୍ୟା ଫଳಂ। ବନସ୍ପତି ଭିତରେ ବିଲ୍ୱ ଶ୍ରେଷ୍ଠ ବୋଲି କୁହାଯାଇଛି। ତ ପ୍ରିୟ ସଜ୍ଜନ ବୃନ୍ଦ, ଏ ବିଲ୍ୱ ବୃକ୍ଷ ମଧ୍ୟ କେମିତି ସୃଷ୍ଟି ହେଇଥିଲେ ଆପଣମାନେ ଜାଣିଥିବେ, ତଥାପି ଟିକେ ମନେ ପକାଇ ଦେଉଛି। ଭଗବାନଙ୍କୁ ଯେତେବେଳେ ଆମେ ସନ୍ତୁଷ୍ଟ କରିବା, ସେତେବେଳେ ଜଣକୁ ଆଶ୍ରୟ ଦରକାର। ଯେମିତି କୃଷ୍ଣକୁ ଗୋପୀମାନେ ପାଇବା ପାଇଁ କାନ୍ତାୟନୀ ବା କାତାୟନୀ ପୂଜା କରୁଥିଲେ ବା ଦୁର୍ଗାଙ୍କୁ ପୂଜା କରୁଥିଲେ। ଯେତେବେଳେ ରାବଣଙ୍କୁ ବଧ କରିବାକୁ ଗଲେ, ତା ପୂର୍ବରୁ ବିଜୟ ଦଶମୀରେ ଦୁର୍ଗାଙ୍କୁ ମଧ୍ୟ ଭଗବାନ ଶ୍ରୀରାମଚନ୍ଦ୍ର ପୂଜା କରିଥିବାର ବିଧି ମଧ୍ୟ ଅଛି। ଠିକ୍ ସେଇଭଳି ଲକ୍ଷ୍ମୀ ଦିନେ ନାରାୟଣଙ୍କୁ କହିଲେ, ପ୍ରଭୁ, ଆପଣଙ୍କୁ ପାଇବାକୁ ହେଲେ କ'ଣ ତପସ୍ୟା କଲେ ଶୀଘ୍ର ମୁଁ ଆପଣଙ୍କୁ ପାଇପାରିବି, ମାନେ ଆପଣଙ୍କୁ ସନ୍ତୁଷ୍ଟ କରିପାରିବି? ମୋ ପାଖରେ ତ ଆପଣ ଅଛନ୍ତି, ପାଇବାରେ କିଛି ନାହିଁ, କିନ୍ତୁ କ'ଣ ପୂଜା କଲେ, କ'ଣ ସାଧନା କଲେ ମୁଁ ଆପଣଙ୍କୁ ବିଶେଷ ଭାବରେ ସନ୍ତୁଷ୍ଟ କରିପାରିବି? ଭଗବାନ ନାରାୟଣ କହିଲେ, ତୁମେ ଯଦି ଶିବଙ୍କୁ ସନ୍ତୋଷ କରିପାରିବ, ସିଏ ମୋ ଭକ୍ତ, ମୋ ଭକ୍ତ ଯେତେବେଳେ ଚାହିଁବେ ମୋର କୃପା ଲାଭ ବେଶୀ ହେଇପାରିବ। କାହିଁକି ନା ମୁଁ ଭକ୍ତର ଅଧୀନ। ଅହಂ ଭକ୍ତ ପରାଧୀନ, ମୁଁ ହେଉଛି ଭକ୍ତର ଅଧୀନ। ଭକ୍ତ ଯାହା କହିବ ମୁଁ ସେଇଆ କରିବି, ସେ ଯେମିତି ନଚେଇବ ମୁଁ ସେମିତି ନାଚିବି। ସେଥିପାଇଁ ଭକ୍ତର ଅଧୀନ ହେଉଛନ୍ତି ଭଗବାନ। ଲକ୍ଷ୍ମୀଙ୍କୁ କହିଲେ ନାରାୟଣ, ସାଧବ ହୃଦୟମୟಂ ସାଧୁନା ହୃଦୟ ତ୍ୱହಂ। ସାଧୁ ମୋର ହୃଦୟ ସ୍ୱରୂପ ଏବଂ ମୁଁ ମଧ୍ୟ ସାଧୁର ହୃଦୟ ସ୍ୱରୂପ। ମୁଁ ସାଧୁର ହୃଦୟରେ ବାସ କରିଛି, ସାଧୁ ମୋର ହୃଦୟରେ ବାସ କରିଛି। ଆମେ ଉଭୟ ଉଭୟ ପରିପୂରକ। ଶିବ ହେଉଛନ୍ତି ପରମ ବୈଷ୍ଣବ, ବୈଷ୍ଣବାନ ଶମ୍ଭୁ। ବୈଷ୍ଣବମାନଙ୍କ ଭିତରେ, ଯୋଗୀଙ୍କ ଭିତରେ ସିଏ ହେଉଛନ୍ତି ଶ୍ରେଷ୍ଠ, ତାଙ୍କଠାରୁ ବଡ଼ କେହି ନାହାନ୍ତି। ସେଥିପାଇଁ ସେ ସାଧୁ ସବୁଠାରୁ ଶ୍ରେଷ୍ଠ। ତାଙ୍କ ହୃଦୟରେ ଭଗବାନ ବିରାଜମାନ କରିଛନ୍ତି, କଣ୍ଠରେ ସେ ରାମ ନାମ ଗାନ କରୁଛନ୍ତି, ଆଉ ଭଗବାନଙ୍କୁ ମଧ୍ୟ ସେ ସ୍ମରଣ କରୁଛନ୍ତି, ଭଗବାନ ତାଙ୍କୁ ବି ସ୍ମରଣ କରୁଛନ୍ତି। ଉଭୟ ଉଭୟ। ଜଗନ୍ନାଥ ଦାସ କଲମ କରିଛନ୍ତି ସୁନ୍ଦର କଥାଟିଏ, କହିଲେ ମୁଁ ଭକ୍ତ ଜନର ଅଧୀନ, ମତହୁଁ ଭକ୍ତ ନୁହେଁ ଭିନ୍ନ, ଭକତ ଦେହେ ପ୍ରାଣ ମୁହିଁ, ସେବକ ପ୍ରାୟ ପଛେ ଥାଇ, ଭକ୍ତଟି ମୋହର ଶରୀର ତିଳେ ନାହିଁ ଅଭ୍ୟନ୍ତର, ଆଉ ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ। ଭକ୍ତଙ୍କ ନିମନ୍ତେ ସଂସାରେ ମୁଁ ବିଭିନ୍ନ ପ୍ରକାର ଅବତରଣ କରୁଛି। ଭକ୍ତ ଯେ ଯାହା କହୁଛି ମୁଁ ସେଇଆ ହେଉଛି। କେତେବେଳେ ନରସିଂହ ହେଉଛି ତ କେତେବେଳେ ମତ୍ସ୍ୟ, କେତେବେଳେ କୁର୍ମ, କେତେବେଳେ ବରାହ। କାହା ପାଇଁ ହେଇଛି? ମୋ ଭକ୍ତ ପାଇଁ। ସେଥିପାଇଁ ତମେ ଯଦି ଲକ୍ଷ୍ମୀ ଶିବଙ୍କୁ ସନ୍ତୋଷ କରିପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ ତୁମେ ଅଧିକ ସନ୍ତୋଷ କରିପାରିବ। ଏ ଗୋଟେ ପରୀକ୍ଷା। ତ ଶିବଜୀଙ୍କ ପାଖକୁ ନ ଯାଇ ସେ ଶିବଲିଙ୍ଗ ପୂଜା କଲେ। ଆଉ ସେ କ'ଣ ନେଇକରି ପୂଜା କଲେ? ସେତେବେଳକୁ ତ ବେଲ ବୃକ୍ଷ ନଥିଲେ। 108 ପଦ୍ମ ଫୁଲ ଆପଣ ଜାଣିଛନ୍ତି, ପଦ୍ମଫୁଲ 15 ଦିନ ପର୍ଯ୍ୟନ୍ତ ଶୁଖିଗଲା ପରେ ମଧ୍ୟ ଭଗବାନଙ୍କୁ ଅର୍ପଣ କରିହେବ, କେବଳ ପଦ୍ମଫୁଲ। ଯେମିତି ଗଙ୍ଗଶିଉଳି ଅଛି ବା ଶେଫାଳି ଯାହାକୁ କହୁଛେ, ଝଡ଼ି ପଡ଼ିଲେ ମଧ୍ୟ ତାକୁ ଆମେ ଲଗେଇ ପାରିବା ବୋଲି ବିଧି ଅଛି। ଠିକ୍ ସେଇଭଳି ପଦ୍ମଫୁଲ ଶୁଖିଗଲେ ମଧ୍ୟ ଆମେ ଲଗେଇ ପାରିବା। ତ ସେ ପଦ୍ମଫୁଲ 108 ଆଣି ଶିବଙ୍କ ପୂଜା କଲେ। ଏମିତି ଗୋଟିକ ପରେ ଗୋଟିଏ ଯେତେବେଳେ ପୁଷ୍ପ ଚଢ଼ଉଥାନ୍ତି, ଶିବ ପରୀକ୍ଷା କରିନେଲେ, ଦୁଇଟି ଫୁଲ ସେଥିରୁ ଅନ୍ତର୍ଧ୍ୟାନ କରେଇଦେଲେ। ଦେଖିଲେ ଯେ ଆଉ ଦୁଇଟି ଫୁଲ ନାହିଁ। ଲକ୍ଷ୍ମୀଙ୍କ ମନ ଭିତରେ ଭାଳେଣି ପଡ଼ିଗଲା, କ'ଣ କରିବେ? କହିଲେ, ନାରାୟଣ ମୋର ବକ୍ଷସ୍ଥଳରେ ପଦ୍ମ ଫୁଲର କେଶର ଦିଅନ୍ତି, ସୁଶୋଭିତ କରିବା ପାଇଁ ପଦ୍ମ ଫୁଲର କେଶର ମାରନ୍ତି, କେଶରକୁ ସେ ରଖିଦିଅନ୍ତି। ଆଉ ଇଏ ତ ହେଉଛନ୍ତି ପଦ୍ମ ସ୍ୱରୂପ। ଭାବନା କରି ତାଙ୍କର ବକ୍ଷଦ୍ୱୟକୁ ଲିଙ୍ଗ ଉପରେ ଚଢ଼େଇ ଦେଲେ। କେହି କେହି କହନ୍ତି କାଟି କରିଦେଲେ, ଏଇଟା ଠିକ୍ କଥା ନୁହଁ। କାଟି କରି ଲକ୍ଷ୍ମୀ ଦେଇନାହାନ୍ତି, ସମର୍ପଣ କରିଛନ୍ତି, ଗୋଟା ସ୍ୱରୂପ ସମର୍ପଣ କରିଛନ୍ତି। ସେତିକି ବେଳେ ଶିବ ପାର୍ବତୀ ତାଙ୍କ ସାମ୍ନାରେ ଆବିର୍ଭାବ ହୋଇଯାଇଛନ୍ତି। ଲକ୍ଷ୍ମୀକୁ ଧନ୍ୟ ଧନ୍ୟ କରି କହିଛନ୍ତି, ତୁମେ ଯାହା ଆଉ ସ୍ୱାମୀ ଭକ୍ତ, ସ୍ୱାମୀଙ୍କର ଅତି ପ୍ରିୟ ହେଇଯିବ, ଆଉ ତୁମେ ସମ୍ପୂର୍ଣ୍ଣ ସଶରୀର ତୁମେ ସମର୍ପଣ କରିଛ। ଶିବଙ୍କର ହସ୍ତରୁ ଅମୃତ ଛିଞ୍ଚି ଦେଲେ ଲିଙ୍ଗ ସ୍ୱରୂପ ହୋଇ ସେଥିରୁ ବାହାରିଗଲେ ଗୋଟିଏ ବୃକ୍ଷ, ତାହା ହେଇଗଲା ବିଲ୍ୱ ବୃକ୍ଷ, ବେଲ। ରେ ସଜ୍ଜନ ବୃନ୍ଦ, ସାକ୍ଷାତ ବେଲ ଶିବଙ୍କର ଅବତାର ବୋଲି କୁହାଯାଇଛି। ସେଥିପାଇଁ ଆମେ ବିଲ୍ୱ ବୃକ୍ଷକୁ କେତେବେଳେ ହେଲେ ଅଗାଧୁଆ ସ୍ପର୍ଶ କରିବା କଥା ନୁହଁ, କିମ୍ବା ବିଲ୍ୱପତ୍ର ଚୟନ କରିବା କଥା ନୁହଁ। ସେ ସୋମବାର ଦିନ ଆମେ ବାରମ୍ବାର କହୁଛୁ, କେବେ ହେଲେ ତାଙ୍କୁ ଛିଡ଼େଇବେ ନାହିଁ। ତା ପୂର୍ବ ଦିନ ଛିଡ଼େଇ ପାରିବେ, ବା ନିଜେ ଯିଏ ପୂଜା କରିବେ ସେ ଛିଡ଼େଇବନି, ଅନ୍ୟ ଯଦି କେହି ଦେଇଥିବେ, କିନ୍ତୁ ସୋମବାର ଦିନ ହେଲେ ହେବନି। ସେଥିପାଇଁ କହୁଛନ୍ତି ଯେ ବନସ୍ପତି ସ୍ତବ୍ୟମ, ବନସ୍ପତି ସ୍ତବ୍ୟମ ବୃକ୍ଷ ତ୍ୱಂ ବିଲ୍ୱ ସତ୍ୟ ଫଳାଣି। ବିଲ୍ୱ ବୃକ୍ଷ ହେଉଛନ୍ତି ଶିବଙ୍କର ଅବତାର, ସେ ନିଜେ ସୃଷ୍ଟି କରିଦେଇଛନ୍ତି ଲକ୍ଷ୍ମୀଙ୍କର ଇଏ। ସେଥିପାଇଁ ନଡ଼ିଆକୁ ଶ୍ରୀଫଳ କହନ୍ତି, ବିଲକୁ ମଧ୍ୟ ଲକ୍ଷ୍ମୀ ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ସଶରୀର ଦେଇଛନ୍ତି, ତାଙ୍କ ପାଇଁ ହିଁ ବିଲ୍ୱ ବୃକ୍ଷ ଉତ୍ପନ୍ନ ହେଇଛନ୍ତି ତାଙ୍କ ସ୍ତନ୍ୟ ଯୁଗଳରୁ, ସେଥିପାଇଁ ତାଙ୍କୁ ଶ୍ରୀଫଳ ମଧ୍ୟ କୁହାଯାଏ। ତ ପ୍ରିୟ ସଜ୍ଜନ ବୃନ୍ଦ, ଏଇଭଳି କଥା ମଧ୍ୟ କୁହାଯାଇଛି। ଆମେ ସେଇ ବିଲ୍ୱ ବୃକ୍ଷକୁ କେତେବେଳେ ଅପମାନ କରିବା ନାହିଁ, ଅବମାନନା କରିବା ନାହିଁ, ଆଉ ସେ ବିଲ୍ୱ ବୃକ୍ଷକୁ ସଦାସର୍ବଦା ପ୍ରଣାମ କରିବା। ବେଲବୃକ୍ଷ ମୂଳରେ ଯଦି କେହି ଫୁଲ ଚନ୍ଦନ ଦେଉଛି, ମାନେ ସେ ଶିବଲିଙ୍ଗ ଉପରେ ଦେଉଛି ବୋଲି ଜାଣିବ। କିଛି ଲିଙ୍ଗ ପ୍ରସ୍ତୁତ କରିବା ଦରକାର ନାହିଁ, ଶିବ ଲିଙ୍ଗ ହିଁ ସ୍ୱରୂପ ହେଇଛନ୍ତି ବିଲ୍ୱବୃକ୍ଷ, ତାଙ୍କୁ ହିଁ ତୁମେ ପୂଜା କଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଶିବଙ୍କୁ ତୁମେ ପାଇଯିବ। ହରେ କୃଷ୍ଣ।